ପରିଚୟଟା ଦେବେ।
ମୋ ନାଁ ରାକ୍ସିଜେନ୍। ମୁଁ ଆସିଥିଲି ଏମିତି ନର୍ମାଲି, ମୁଁ ଭାବିଲି ଗୋଟେ କ'ଣ ଛୋଟ ମୋଟ ହେଇଥିବ, ବଟ୍ ଏତେ ଭଲ ହେଇଥିବ ବୋଲି ମୁଁ ଜାଣିନଥିଲି। ଏକ୍ସପେକ୍ଟେସନ୍ ବାହାରେ। ଆମ ଓଡ଼ିଶା କିଛି ଦିନ ହେବ, କୋଭିଡ଼ ପରଠୁ ଏସବୁ କିଛି ସେଲିବ୍ରେସନ୍ ହେଉନଥିଲା, ତ ଏତେ ଭଲ ବୋଲି ଏକ୍ସପେକ୍ଟେସନ୍ ବାହାରେ। ପିଲାମାନେ ମଜା କରୁଛନ୍ତି, ଦେଖୁଥିବେ, ଛୋଟ ଛୋଟ ପିଲା ବହୁତ ମଜା କରୁଛନ୍ତି।
ବର୍ଷକରେ ଥରେ ରଜ ଆସିଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ
ପିଲାବେଳେ କେମିତି ମନଉଥିଲେ, ଏବେ କେମିତି ମନଉଛନ୍ତି?
ନାଇଁ, ପିଲାବେଳେ ଯଦି କହିବ ବହୁତ ବଢ଼ିଆ ସେ ହେଉଥିଲା। ଏବେ କୋଭିଡ଼ ପରେ ବହୁତ କହିବାକୁ ଗଲେ ରଜ ରଜ ଭଳିଆ ଲାଗୁନଥିଲା, ବଟ୍ ଏବେ ଟିକେ ଟିକେ ଲାଗିଲାଣି। ବହୁତ ବଢ଼ିଆ ହେଇଛି, ଷ୍ଟେଜ୍ ବଗେରା ପ୍ରୋଗ୍ରାମ୍ ବି ସେଠି ଚାଲିଛି, ବହୁତ ବଢ଼ିଆ।
ପିଠାପଣା କ'ଣ ଖାଇଲେଣି ସକାଳୁ?
ହଁ, ସକାଳୁ ପୋଡ଼ ପିଠା, ପାନ, ରଜ ପାନ ସବୁ ଖାଇସାରିଲାଣି।
ରଜରେ ଝିଅମାନେ ବେଶୀ ଷ୍ଟାଇଲ୍ ମାରନ୍ତି ବୋଲି କୁହନ୍ତି।
ଅବଭିୟସଲି ମାରିବେ, ସେଇଟା ତ ହେଇଛି ସେଇଥିପାଇଁ, ଝିଅ ପିଲାଙ୍କ ପାଇଁ ହିଁ ଏଇଟା ହେଇଛି ପର୍ଟିକୁଲାର। ବଢ଼ିଆ ଲାଗୁଛି ଆଉ।